ଆମିଷ ବାରି ଆସିଲେ ମନଟା ଭାରି ଇଚ୍ଛା ହୁଏ ଟିକେ ଆଇଁଷ ଟିକେ ଆଜି ଆସନ୍ତା। ଭାରି ଇଚ୍ଛା ହୁଏ, ମନ ହୁଏ ଆଇଁଷ ଟିକେ ଖାଇବାକୁ, କିନ୍ତୁ କରିବାକୁ ଭାରି କଷ୍ଟ ଲାଗେ। କିନ୍ତୁ ଆଜିର ଏଇ ମାଛର ରେସିପି ଆପଣମାନେ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଏଇ ମାଛର ରେସିପିଟି ଆପଣ ବନେଇ ଦେଇପାରିବେ। ପୁରା ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରୁଛି। ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମାଛର ଏଇ ରେସିପିଟି କେମିତି ବନା ହେଉଛି ସେଇଟା ପୁରା ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ଚାଲନ୍ତୁ। ଏବେ ଦେଖନ୍ତୁ, ମାଛ ମୋ ପାଖାପାଖି ରୋହି ମାଛକୁ କ'ଣ କରିଛି, ଭଲସେ ଧୋଇ ଦେଇଛି। ଧୋଇକିରି କ'ଣ କରିଛି, ତାକୁ ଭଲସେ ଧୋଇ ଦେଇକି ତା'ର କାତି ଛଡ଼େଇ ଦେଇଛି। ତାପରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇସାରିଲା ପରେ ପାଖାପାଖି ଅଧା ଚାମଚ ପାଖାପାଖି, ଆମିଷରେ ଟିକେ ହଳଦୀ ଅଧିକା ପଡ଼େ, ତ ଗୋଟେ ଚାମଚ ପାଖାପାଖି ଆପଣ ହଳଦୀ ନହେଲେ ଅଧା ଚାମଚ ପାଖାପାଖି ହଳଦୀ ମୁଁ ପକାଇ ଦେଉଛି। ତାପରେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଲେ କ'ଣ ହେବ ନା, ମାଛଟା ଗୋଟି ଗୋଟି ହେଇକିରି ରହିବ। ଆଉ ତାପରେ କ'ଣ କରିବେ, ଲେମ୍ବୁ ପାଖାପାଖି ଗୋଟେ ଲେମ୍ବୁର 1/4କୁ ମୁଁ କ'ଣ କରିଛି, ଚିପୁଡ଼ି ଦେଇଛି। ଲେମ୍ବୁ ପକାଇଲେ ମାଛର ପୁରା ସିଏ ଭାଙ୍ଗିବନି, ପୁରା ଗୋଟି ଗୋଟି ହେଇକିରି ରହିବ ଆଉ ମାଛ ମଧ୍ୟ ବହୁତ ସୁନ୍ଦର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ଖଟା ଖଟା ଲାଗିବ ଆଉ ଟିକେ ମାନେ ଆମିଷ ସ୍ମେଲ୍ ମଧ୍ୟ ତା'ର ଆଉ ଆସିବ ନାହିଁ। ଦେଖନ୍ତୁ, ମୁଁ ପୁରା ଭଲସେ ଲେମ୍ବୁ ପକାଇକିରି ତାକୁ ମଧ୍ୟ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ କ'ଣ କରିବା, ଏବେ 5-10 ମିନିଟ୍ ପାଇଁ ତାକୁ ଘୋଡ଼େଇକିରି ରେଷ୍ଟ ପାଇଁ ମୁଁ ଛାଡ଼ିଦେବି। ପୁରା ବଢ଼ିଆ ସେ ପୁରା ଲୁଣ, ହଳଦୀ, ଲେମ୍ବୁ ଯେମିତି ଭଲସେ ମାଛରେ ମିଶିଯିବ, ସେଇଭଳିଆ ଘୋଡ଼େଇ ଦେଇକିରି ତାକୁ ଗୋଳାଗୋଳି କରିଦେଇକିରି ତାକୁ 5-10 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତିକି ସବୁଗୁଡ଼ିକ ଲେମ୍ବୁଟା ଯେମିତି ମାଛରେ ମିଶିଯିବ। ତାପରେ ଏବେ କ'ଣ କରିବା, ଦେଖନ୍ତୁ, ବହୁତ କମ୍ ଜିନିଷରେ ଏଇ ମାଛ ରେସିପିଟି ଆଜି ତିଆରି ମୁଁ କରୁଛି। ଦେଖନ୍ତୁ, ମାଛ ପାଇଁ ମୁଁ କ'ଣ କରିଛି, 2ଟା ବଡ଼ ବଡ଼ ପିଆଜ ନେଇଯାଇଛି। ତାପରେ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ରସୁଣ ନେଇଯାଇଛି। ତାପରେ ଟିକେ ଅଦା ଗୋଟେ ଛୋଟ ଖଣ୍ଡଟେ ନେଇଯାଇଛି। ଏତିକି ଏତିକି ଭିତରେ ଆଜିର ରେସିପି ମୁଁ ତିଆରି କରିବି। ଦେଖନ୍ତୁ, ତାକୁ ସବୁଗୁଡ଼ିକ ମୁଁ କ'ଣ କରୁଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇ ଆସୁଛି। ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିବା। ଏବେ ମାଛକୁ କ'ଣ କରିଛି, 5-10 ମିନିଟ୍ ହେଇଗଲାଣି, ତାକୁ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ତାପରେ ଏଇ ମାଛରେ କ'ଣ କରିବି, 3-4 ଚାମଚ ପାଖାପାଖି ମୁଁ ମସଲା ପକାଇଦେବି। 4 ଚାମଚ ମସଲା ମୁଁ ଦେଇଦେଲି। ତାପରେ ଏବେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ ପକାଇବା। ତା'ର ଟିକେ ମାନେ ଟେଷ୍ଟ ଭଲ ଆସିବା ପାଇଁ ଲଙ୍କା, ଲେମ୍ବୁ, ଲୁଣ। ଦେଖନ୍ତୁ, ମସଲା ମଧ୍ୟ ପଡ଼ିଗଲା ଏଇଥିରେ। ଆପଣଙ୍କୁ ଆଉ ତରକାରୀ କରିକି ଖାଇବାର ଆଉ ମାନେ ଝାମେଲା କରିବାର ଆଉ କିଛି ନାହିଁ। ଆପଣ ଚାହିଁଲେ ଗରମ ଗରମ ଭାତ ଡାଲି ଏଇ ମାଛକୁ ଏଇ ଟାଇପ୍ର କରିକି ମଧ୍ୟ ଆପଣ ବହୁତ ବହୁତ ସହଜ, ବହୁତ କମ୍ ସମୟ ଭିତରେ ଆପଣ ଏନ୍ଜୟ ମଧ୍ୟ କରିପାରିବେ। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେବା ମାଛଟିକି, ପୁରା ଭଲସେ ଗୋଳେଇ ଦେବା, ଯେମିତି ମସଲା ଗୁଡ଼ିକ ସବୁ ମାଛରେ ମିଶିଯିବ। ତାପରେ ଏବେ କ'ଣ କରିବା, ପାଖାପାଖି 2 ମିନିଟ୍ ପାଇଁ ତାକୁ ସାଇଡ଼୍ରେ ରଖିଦେବା। ତାପରେ କଡ଼େଇକୁ ଗରମ କରିଦେବା। କଡ଼େଇରେ ଗରମ କରିକି ମାଛଟା ସବୁବେଳେ କ'ଣ କରିବେ, ସବୁବେଳେ ସୋରିଷ ତେଲରେ ଭାଜିବେ, କାହିଁକିନା ଆମିଷ ଜିନିଷ ସବୁବେଳେ ଆପଣ ସୋରିଷ ତେଲରେ କରିବେ, ତା'ର ଗୋଟେ ଅଲଗା ଫ୍ଲେଭର୍, ତା'ର ଗୋଟେ ଅଲଗା ଟେଷ୍ଟ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆସେ। ଆଉ ସୋରିଷ ତେଲରେ ମଧ୍ୟ ଆଦୌ ଫ୍ୟାଟ୍ ନାହିଁ। ଆପଣ ସନଫ୍ଲାୱାର ଅଏଲ୍ କି ଅଲଗା ଯେକୌଣସି ରିଫାଇନ୍ ଅଏଲ୍ ପାଇବେ, ୟୁଜ୍ କଲେ ସେଥିରେ କ'ଣ ଟିକେ ଫ୍ୟାଟ୍ ରହୁଛି, କିନ୍ତୁ ସୋରିଷ ତେଲରେ ଫ୍ୟାଟ୍ ନଥାଏ। ସେତେବେଳର ଗାଁ ଗହଳି ଲୋକମାନେ କ'ଣ ଆଗରୁ କିଛି ସନଫ୍ଲାୱାର ଅଏଲ୍ ନା ସେମାନେ ୟୁଜ୍ କରୁଥିଲେ? ସବୁ ସୋରିଷ ତେଲ। ସେଥିପାଇଁ ସେମାନେ ଫିଟ୍ ଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ଯେଉଁ ସବୁ ରିଫାଇନ୍ ଅଏଲ୍ ୟୁଜ୍ କରୁଛେ, ସେଥିପାଇଁ ଆମର ଦେହ ଖରାପ ହେଉଛି। ଦେଖନ୍ତୁ, ମାଛ ଗୁଡ଼ିକ ମଧ୍ୟ ମୁଁ ସବୁଗୁଡ଼ିକ ତେଲ ପୁରା ଭଲସେ ତାତି ଯାଇଛି। ମୁଁ ମାଛକୁ କ'ଣ କରିଛି, ସବୁଗୁଡ଼ିକ 4 ପିସ୍ ପାଖାପାଖି ପକାଇ ଦେଉଛି। ଏ ଗୋଟେ ଷ୍ଟେପ୍ ହେଇସାରିଲା ପରେ ମୁଁ ନେକ୍ସଟ ସେକେଣ୍ଡ ଷ୍ଟେପ୍ଟା ମୁଁ ପୁଣି ଆଉଥରେ ମାଛ ଆଉ ଟିକେ ପକାଇବି। 5-10 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖିଦେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ରଖିବେନି। ହାଇ ରଖିଲେ ପୁରାପୁରି ମାଛ ଗୁଡ଼ିକ ପୋଡ଼ିଯିବ। 5-10 ମିନିଟ୍ ପରେ ମୁଁ ଏବେ କ'ଣ କରୁଛି, ପୁଣି ମାଛ ଗୁଡ଼ିକ ତାକୁ ସବୁ ମୁଁ ଓଲଟେଇ ଦେଉଛି। ଲେମ୍ବୁ ପକାଇଲେ ମାଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପୁରା କ୍ରିସ୍ପି ହେଇକିରି, ତାପରେ ଭାଙ୍ଗୁନି, ଆଦୌ ଭାଙ୍ଗୁନି ମାଛ ଗୁଡ଼ିକ। ମୁଁ ଆକ୍ଚୁଆଲି ଯେତେବେଳେ ନନଭେଜ୍ ରୋଷେଇ କରେ, ମୁଁ ସବୁବେଳେ ଟିକେ ଘୋଡ଼େଇ ଦିଏ। ମେନ୍ କରି ଖାସ୍ କରି ଆପଣ ଯେତେବେଳେ ମୁଁ ମାଛଟା କରେ, ସବୁବେଳେ ମୁଁ ଘୋଡ଼େଇ ଦିଏ, କାହିଁକିନା ନହେଲେ ପୁରା ଗ୍ୟାସ୍, ପୁରା ସ୍ଲାବ୍ ସବୁ ତେଲ ଛିଟକା ହେଇକି ଅସନା ହେଇଯାଏ। ତେଣୁକରି ମୁଁ ଘୋଡ଼େଇ ଘୋଡ଼େଇକି ମୁଁ ମାଛଟି ଭାଜେ। ତ ଆପଣମାନେ କେଉଁ ଟାଇପ୍ର କରନ୍ତି, କମେଣ୍ଟରେ ନିଶ୍ଚୟ ମୋତେ ଲେଖିକି ଜଣାଇବେ।
ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ମୁଁ ଯେଉଁ ଫାଷ୍ଟ ଷ୍ଟେପ୍ଟା ମାଛ 4 ପିସ୍ ପକାଇଥିଲି, ମୋର ସେଇ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ିଦେବା ସବୁଗୁଡ଼ିକ। ପେଟି ପିସ୍ଟା ତାକୁ କ'ଣ କରିବେ, ଟିକେ ପ୍ରେସ୍ କରିଦେବେ, କାହିଁକିନା ପେଟି ପିସ୍ଟା ଟିକେ ସଫ୍ଟ ହେଇକି ରୁହେ, ସେ ଯେମିତି ଟିକେ କ୍ରିସ୍ପି ହେଇକି ଭାଜି ହେଇଯିବ। ତାପରେ ସେକେଣ୍ଡ ଷ୍ଟେପ୍ ଏବେ ମୁଁ ପକାଇଦେବି ପୁଣି ଆଉ ଗୋଟେ ଷ୍ଟେପ୍। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ପକାଇଦେବା। ପୁଣି ତାକୁ 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଟିକେ ଲୋ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖିକି ଛାଡ଼ିଦେବା, ସେ ଯେମିତି ଭଲସେ ପୁରା ମସଲା ସବୁ ଯେମିତି ମିଶିକିରି ସେ କ୍ରିସ୍ପିନେସ୍ଟା ତା'ର ଆସିଯିବ। ଆପଣମାନେ ମାଛର ତ ବହୁତ ସାରା ରେସିପି ଖାଇଥିବେ, ଆପଣ ଝୋଳ କରିକି ଖାଇଥିବେ। ବେଳେବେଳେ ଇଚ୍ଛା ହୁଏ ମାନେ ମସଲା କମ୍ରେ ମୁଁ ଯେମିତି ଆଜି ଟିକେ ତରକାରୀ ଖାଆନ୍ତି। ମାନେ ସବୁବେଳେ ମସଲା ଜିନିଷ ଗୁଡ଼ା ଖାଇବାକୁ ଭଲ ଲାଗେନି। ତେଣୁକରି ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ମୋ ରେସିପିଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲେ ଯଦି ଟେଷ୍ଟ ଆସିଲା, ତାହେଲେ ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏବେ ମୋର ପୁରା କ୍ରିସ୍ପି କରାରି ଫିସ୍ ମୋର ରେଡ଼ି ହେଇଯାଇଛି, ମାଛ ରେଡ଼ି ହେଇଯାଇଛି। ତାକୁ ମଧ୍ୟ ମୁଁ ପିଆଜରେ ଗାର୍ନିସ୍ କରିଦେଇଛି, ଟମାଟୋ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଆକୁ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ମାନେ ସକାଳର ବ୍ରେକଫାଷ୍ଟ ଧର ମାଛ ଟିକେ ଏମିତି ଛାଣିଦେଲେ, କାକୁଡ଼ି, ପିଆଜ, ଟମାଟୋ ସହିତ ମଧ୍ୟ ଆପଣ ଏନ୍ଜୟ କରିପାରିବେ।